Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଙ୍ଗରା ପତ୍ରର ଚଟନି ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଚଟନି ରେସିପି।
ଗୋଙ୍ଗରା ଚଟଣି ବନାଇବା ପାଇଁକା ମୁଁ ଏଠି ଗଙ୍ଗରାକୁ ଭଲ କରି ବାଛି ତାକୁ ସଫା କରି ନେଇଛି। ତା'ର ମସଲା ପାଇଁକା ଏଠି ଶୁଖିଲା ଲଙ୍କା 8-10ଟା, ଅଳ୍ପ ଭୃସଙ୍ଗ ପତ୍ର, ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ଖସା, ଗୋଟେ ଚାମଚ ଜିରା, 2 ଚାମଚ ଧଣିଆ, ଗୋଟେ ଚାମଚ ବୁଟ ଡାଲି, ବଡ଼ ରସୁଣ, 2 ଚାମଚ ନଡ଼ିଆ କୋରା ଓ ଅଳ୍ପ ମେଥି। କରେଇ ଗରମ କରି ସେଥିରେ ପ୍ରଥମେ ଗୋଟେ ଚାମଚ ତେଲ ନେଇନେବା। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କାକୁ ପକାଇଦେବା। ଲଙ୍କା ଅଳ୍ପ ଭାଜି ହୋଇଗଲେ ସେଥିରେ ରଖିଥିବା ବିରି ଡାଲି, ଜିରା, ଖସା, ବୁଟ ଡାଲି, ଧଣିଆ ସବୁ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେବା। ଭଲ କରି ଭାଜି ହୋଇଗଲାଣି। ଏବେ ଆମେ ଆକୁ କାଢ଼ି ଥଣ୍ଡା କରିନେବା। ସେମ୍ କରେଇରେ ଗୋଟେ ଚାମଚ ତେଲ ପକାଇ ପତ୍ରକୁ ପକାଇ ସିଝିବାକୁ ଛାଡ଼ିଦେବା। ଏହା ଅଳ୍ପ ସିଝି ଆସିଲେ ଏଥିରେ 4-5 ପାଖୁଡ଼ା ରସୁଣ ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝିଗଲାଣି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଏବେ ଥଣ୍ଡା ହୋଇଗଲାଣି। ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମ ପାଉଡ଼ର ରେଡ଼ି ହୋଇଗଲାଣି। ସେମ୍ ଜାର୍ରେ ଆମେ ଶାଗକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ସେମ୍ କରେଇରେ 2 ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା, ବିରି ଡାଲି, ଅଳ୍ପ ଖସା, ଅଳ୍ପ ଜିରା, ଅଳ୍ପ ବୁଟ ଡାଲି ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଏହା ଏବେ ଫୁଟିଗଲାଣି। ଏଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା, ରସୁଣକୁ ଆଡ଼୍ କରିନେବା, ଭଲ କରି ଭାଜି ନେବା। ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଶାଗକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଥିବା ମସଲା ଗୁଣ୍ଡକୁ ବି ଆଡ଼୍ କରିନେବା। ଏହା ଏବେ ରେଡ଼ି ହୋଇଗଲାଣି। ଏବେ ଆମେ ଲାଷ୍ଟରେ ଏଥିରେ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିନେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଚଟଣି ଏବେ ରେଡ଼ି ହୋଇଗଲାଣି। ଆକୁ ଏବେ ଆମେ ସର୍ଭ କରିନେବା। ଏବେ ଆମର ଗୋଙ୍ଗରା ପିକଲ୍ ଚଟଣି ରେଡ଼ି ହୋଇଯାଇଛି। ଏହା ବହୁତ ଟେଷ୍ଟି ହୋଇଥାଏ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।